ଫିଲ୍ମରେ 5 କୋଟି ଲାଗୁ, 50 କୋଟି ଲାଗୁ, କେହି ହଲ୍ ମାଟି ମାଡ଼ିବେ ନାହିଁ। ଯଦି କାହାଣୀରେ ଦମ୍ ଥିବ, ହଲ୍ରେ ଯାଇକି ଦଳା ଚକଟା ହେଇକି ସେ ଫିଲ୍ମଟାକୁ ଦରକାର ପଡ଼ିଲେ 100 କୋଟି କ୍ରସ୍ କରେଇଦେବେ, ଦରକାର ପଡ଼ିଲେ 100 କୋଟି କ୍ରସ୍ କରେଇଦେବେ। ଯେଉଁ କହିଲେ ବାହାର ଡାଇରେକ୍ଟର ମାନେ ଆସିକି ଯଦି ସିନେମା କରୁଛନ୍ତି, ସେ ଫିଲ୍ମ ଯଦି ଚାଲିଲା, ତାମାନେ ନିହାତି ତା ଦେହରେ ଭଲ କଥା ଥିବ। ଏଠି ବାହାର ଭିତରର କଥା ନାହିଁ, ଆମେ ସମସ୍ତେ ଭାରତୀୟ। କିନ୍ତୁ ଯଦି ଓଡ଼ିଆ ଲୋକଙ୍କ ପାଇଁ କରୁଛ ତ ଓଡ଼ିଆ କାହାଣୀ, ଓଡ଼ିଆର ପାଣି ପବନ ତା ଦେହରେ ରହିବ, ଓଡ଼ିଆର ବାସ୍ନା ରହିବ। ଯଦି ସେଇଟା ନାହିଁ, ଓଡ଼ିଆ ଲୋକ ପ୍ରତ୍ୟାଖ୍ୟାନ କରିବେ। ସେ ଫିଲ୍ମରେ 5 କୋଟି ଲାଗୁ, 50 କୋଟି ଲାଗୁ, କେହି ହଲ୍ ମାଟି ମାଡ଼ିବେ ନାହିଁ। କିନ୍ତୁ ଯଦି କାହାଣୀରେ ଦମ୍ ଥିବ, ଏହିଭଳି ଦମନ ଭଳି ରିଅଲିଷ୍ଟିକ୍ ଚିତ୍ରଣ ହେଇଥିବ, ତାହେଲେ ଆପଣ 2 ଲକ୍ଷ ଟଙ୍କିଆ ସିନେମା କଲେ ମଧ୍ୟ ଲୋକ ତାକୁ ହଲ୍ରେ ଯାଇକି ଦଳା ଚକଟା ହେଇକି ସେ ଫିଲ୍ମଟାକୁ ଦରକାର ପଡ଼ିଲେ 100 କୋଟି କ୍ରସ୍ କରେଇଦେବେ। ତେଣୁ ଏଠି ପଇସାର କଥା ନାହିଁ, ଏଠି ଆପଣ କ'ଣ କାହାଣୀ ଦେଉଛନ୍ତି, କେଉଁଭଳି ତାକୁ ଆପଣଙ୍କ ଡାଇରେକ୍ସନ୍ କେମିତି ରହିଛି, ସେଇଟା ହେଉଛି ମୁଖ୍ୟ କଥା।